ବିଧାନସଭାରେ ଅଭାବନୀୟ ଘଟଣା। ବାଚସ୍ପତିଙ୍କ ଉପରକୁ ବିଜେପିର ଜୟନାରାୟଣ ମିଶ୍ର ଓ ବିଷ୍ଣୁ ସେଠୀ ଚପଲ ଫିଙ୍ଗିଥିବା ନେଇ ଅଭିଯୋଗ। ବାଚସ୍ପତି କହିଲେ, ଆଇନ ଯିବ ତା ବାଟରେ। ପୁଣି ବିଧାନସଭାରେ ଧାନ କିଣା ପ୍ରସଙ୍ଗକୁ ନେଇ ହୋହାଲା। ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। କାଳିଆ ସହାୟତାକୁ ନେଇ ଉଠିଲା ପ୍ରଶ୍ନ। ନରସିଂହ କହିଲେ, 14,72,000 ଚାଷୀ କରିଛନ୍ତି ପଞ୍ଜୀକରଣ। ଥମୁନି କରୋନା ବିପଦ। ଗୋଟିଏ ଦିନରେ 492 ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 76 ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 267, ଲୋକାଲ କେସ୍ 185। ଚିନ୍ତାରେ ଅଧିକାଂଶ ଜିଲ୍ଲା ପ୍ରଶାସନ। ଖୋର୍ଦ୍ଧା ବନାଞ୍ଚଳ ଧଉଳି ମୁହଁରେ ମାତିଲା ହାତୀ। ଆକ୍ରମଣରେ ଜଣେ ମୃତ, 3 ଗୁରୁତର। ଶୌଚ ହେବାକୁ ଯାଉଥିବା ବେଳେ ଅଘଟଣ। ଆହତଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି। ବନ ବିଭାଗର ତଦନ୍ତ। ଏବଂ ପ୍ରସିଦ୍ଧ ହରିରାଜପୁର ପଞ୍ଚୁଦୋଳ ମେଳନ। ପଶ୍ଚିମା ଶମ୍ଭୁ ପଞ୍ଚୁଦୋଳରେ ଶ୍ରଦ୍ଧାଳୁଙ୍କ ସମାଗମ। ବିମାନରେ ବିଜେ ହେଲେ ପ୍ରଭୁ। କୋଭିଡ କଟକଣା ଭିତରେ ଉତ୍ସବ ପାଳନ।